ଆଜି ସକାଳୁ ବାପା କହିଲେ ଚାରି ଜଣଙ୍କ ପାଇଁ ରୋଷେଇ କରିଦେବୁ, କାହିଁକି ନା 2 ଜଣ ଆସିବେ ଆମର, ସେପଟରେ ଛଣ ଝଡ଼ା ହବ। ଏ କଥା ଶୁଣିକି ଘରର କାମ ଗୁଡାକୁ ମୁଁ ଶୀଘ୍ର ଶୀଘ୍ର କଲି। ପ୍ରଥମେ ତ ଗୁଡୁକୁ ଖୁଆଇ ପିଆଇ ଦେଇକି ବାପାଙ୍କ ପାଖରେ ବସେଇଦେଲି। ବାପାଙ୍କ ପାଖରେ ବସି ସେ ପାଠ ପଢୁ। ତାପରେ ସକାଳର ବାସି କାମ ସାରି ସାରିଲା ପରେ ଏପଟରେ ଠାକୁର ପୂଜାଟା କରିଦେଇଥିଲି। ନୂଆ ବର୍ଷ ପାଇଁ ମୋର ମେହେନ୍ଦି କିଣିବାର ଥିଲା, ତ ଷ୍ଟେସନାରୀ ବାଲା ଯେହେତୁ ଆସିଥିଲେ, ମୁଁ କହିଲି ମତେ ଗୋଟେ ମେହେନ୍ଦି ଦିଅ। ଆଉ ସେ ମେହେନ୍ଦି ଦେଇଥିଲେ, 10 ଟଙ୍କା ନେଲେ ମୋ ପାଖରୁ। ଯେହେତୁ ରୋଷେଇ କରିବି, ବାପା ଏପଟରେ ଜାଳ ହାଣିବାରେ ଲାଗି ପଡ଼ିଥିଲେ। ମୁଁ ଚାଲିଗଲି ଟିକେ ବିସ୍କୁଟ ଆଉ କ୍ଷୀର ଖାଇ ବୋଲି। ଆଉ ଗୁଡୁ ମତେ ଆସିକି ଖୁଆଇ ଦଉଛି। ସେ ଭାବୁଛି ମୁଁ ଯେମିତି ତାକୁ ଖୁଆଇ ଦଉଛି, ସିଏ ସେମିତି ମତେ ଖୁଆଇଦେବ। ବାପା ତ ସେପଟକୁ ପଳେଇଗଲେ ବାଡ଼ିରେ କଣ କାମ ହେଲା ନାହିଁ ଦେଖିବାକୁ। ଗୁଡୁକୁ ମୁଁ ଏପଟରେ ବସିଥିଲି। ଗୁଡୁ ଖରାରେ ବସିକି ମତେ ଜାଳ ଗୋଟେ ଗୋଟେ ଦଉଥାଏ। ମୁଁ ଏପଟରେ ଭାତ ଆଗ ବସି ଦେଇଥିଲି। ବାଡ଼ିରୁ କାମ ଦେଖିକି ଆସିଲା ବେଳେ ବାପା ନେଇ ଆସିଥିଲେ ତାଙ୍କ ପାଇଁ ଗୁପଚୁପ, ଆଉ ଗୁଡୁ ବି ଖାଇଲା। ମୋର ଯେହେତୁ ଚତୁର୍ଦ୍ଦଶୀ ଉପାସ ଥିଲା, ମୁଁ ଏ ଗୁପଚୁପ ଖାଇଲିନି। ତାପରେ ରୋଷେଇ କରିଦେଇଥିଲି ଝୁଡ଼ଙ୍ଗା ଆଳୁ ଭଜା। ଏପଟେ ମଟର ଘୁଗୁନିଟେ ବନେଇଥିଲି ଆଉ ଗୁଡୁକୁ ମଟର ବାଛି ଦେଇଥିଲି। ଗୁଡୁ ବସି ଖାଉଥିଲା। ଏପଟେ ମୁଁ ଖଟା ବନେଇ ଦେଇଥିଲି। ତାପରେ ସମସ୍ତଙ୍କୁ ଡାକିକି ମୁଁ ଖୁଆଇ ଦେଇଥିଲି। କିନ୍ତୁ ମୋ ପାଇଁ କିଛି ରୋଷେଇ କରିନଥିଲି ବୋଲି ମତେ ଭୋକ ଜୋରେ ଲାଗିଥିଲା। ମୁଁ ଟିକେ ଦିଟା ଛେନା ମୁଡ଼ିକି ପାଟିରେ ପକେଇ ଦେଇ ପରଟା ବନେଇବାକୁ ଲାଗି ପଡ଼ିଥିଲି। ଏପଟେ ପରଟା ବନେଇ ଦେଇକି ନିଜେ ଖାଇ ଦେଇଥିଲି। ଜୟ ଜଗନ୍ନାଥ।